ଗଞ୍ଜାମରେ 5ଟି ଅଧ୍ୟକ୍ଷ ଏବଂ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ବିଶେଷ କରିକି ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ପତ୍ର ଗୁଡ଼ିକ ସେ ଗ୍ରହଣ କରିବେ ଏବଂ ଲୋକଙ୍କ ସହିତ ଆଲୋଚନା କରିବେ। ଇଏ ମୁଖ୍ୟ କାର୍ଯ୍ୟକ୍ରମ ଆଜି ତାଙ୍କର। ଗଞ୍ଜାମ ଜିଲ୍ଲା ଗସ୍ତରେ ରହିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ପାତ୍ରପୁର, କୁକୁଡ଼ାଖଣ୍ଡି, ଧରାକୋଟ ଏବଂ ବେଲଗୁଣ୍ଠା ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ଆଜି ରହିଛି। ଏବଂ ତା ସହିତ ମଧ୍ୟ ଲୋକମାନଙ୍କର ଯେଉଁ ସ୍ଥାନୀୟ ଲୋକମାନଙ୍କର ରହିଛି, ସେମାନଙ୍କର କ'ଣ ସବୁ ସମସ୍ୟା ରହିଛି, ସେ ବାବଦରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ। କ'ଣ ଅଗ୍ରଗତି ହୋଇପାରିଛି, କ'ଣ ଅଗ୍ରଗତିର ଆବଶ୍ୟକତା ରହିଛି, ସେ ସବୁ କଥାକୁ ନେଇକରି ମଧ୍ୟ ସମୀକ୍ଷା କରିବେ। ଏବଂ ଗଞ୍ଜାମ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷଙ୍କର ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ପାତ୍ରପୁର, କୁକୁଡ଼ାଖଣ୍ଡି, ଧରାକୋଟ ଏବଂ ବେଲଗୁଣ୍ଠା ବ୍ଲକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଲୋକଙ୍କ ସହିତ କଥାବାର୍ତ୍ତା ହେବେ, ବାର୍ତ୍ତାଳାପ କରିବେ ଏବଂ ତା ସହିତ ମଧ୍ୟ ଉଦ୍ବୋଧନ ଦେବାର ଏହି କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ସୂଚନା ଆସୁଛି, ପ୍ରତ୍ୟେକ ଜିଲ୍ଲାକୁ ଯେତେବେଳେ ଗସ୍ତ କରିଥାନ୍ତି, ଯାହାର ଯାହା ବି ଆବଶ୍ୟକତା ରହିଥାଏ, କିଛି ଅଭିଯୋଗ ରହିଥାଏ, କିଛି ଦାବି ରହିଥାଏ, କ'ଣ କାମ କରିବା ପାଇଁ ଚାହୁଁଛନ୍ତି ସ୍ଥାନୀୟ ଲୋକମାନେ, ଇଏ ସବୁ ବାବଦରେ ମଧ୍ୟ 5ଟି ଅଧ୍ୟକ୍ଷ ସେମାନଙ୍କ ସହିତ କଥା ହୋଇଥାନ୍ତି। ସମାନ ଚିତ୍ର ମଧ୍ୟ ଏଥରକ ବି ଆମେ ଗଞ୍ଜାମରେ ଦେଖିବା ପାଇଁ ପାଇଛନ୍ତି। ଲୋକଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଏବଂ କ'ଣ ଅଗ୍ରଗତି ହେଇପାରିବ, କ'ଣ କିଛି କାମ ହେଇପାରିଛି, ବିକାଶର ଧାରା ଯାହା ଚାଲିଛି ତାହା କେତେ ଆଗକୁ ବଢ଼ିପାରିଛି, ଯେଉଁ ସବୁ କାମ ହାତକୁ ନିଆଯାଇଛି ତାହା ଠିକଣା ଭାବରେ ହେଇପାରୁଛି କି ନାହିଁ, ଇଏ ସବୁର ଟିକିନିଖି ସମୀକ୍ଷା ମଧ୍ୟ ଆଜି କରୁଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଏବଂ ତାଙ୍କର ଆଜି ଗସ୍ତ ରହିଛି ବେଲଗୁଣ୍ଠାରେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଲୋକଙ୍କୁ ଭେଟି ଅଭିଯୋଗ ପତ୍ରକୁ ମଧ୍ୟ ଗ୍ରହଣ କରିଛନ୍ତି ଭି କେ ପାଣ୍ଡିଆନ। ଏବଂ ସକାଳୁ ରାଉରକେଲା ପାନପୋଷ କ୍ରୀଡ଼ା ଛାତ୍ରାବାସ ମଧ୍ୟ ପରିଦର୍ଶନ କରିଥିଲେ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗଞ୍ଜାମ ଜିଲ୍ଲାରେ ବି ମଧ୍ୟ ପହଞ୍ଚିଛନ୍ତି, ସେଠାକାର କାର୍ଯ୍ୟକ୍ରମରେ ବି ଯୋଗ ଦେଇଛନ୍ତି। ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ଗଞ୍ଜାମ ଜିଲ୍ଲା ଗସ୍ତ ସମୟରେ ଏବଂ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କ ସହିତ ସେଲ୍ଫି ନେଇଛନ୍ତି। ଯେମିତିକି ପୂର୍ବରୁ ବି ଆମେ ଦେଖିଛନ୍ତି, ଯେତେବେଳେ 5ଟି ଅଧ୍ୟକ୍ଷ କୌଣସି ସ୍ଥାନକୁ ଯାଇଥାନ୍ତି, ସେସବୁ ସ୍ଥାନମାନଙ୍କରେ ଲୋକଙ୍କ ସହିତ କଥାବାର୍ତ୍ତା ହେବାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଭଞ୍ଜନଗର ପ୍ରତିନିଧି ସୁଶାନ୍ତ ସାହୁ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁଶାନ୍ତ, 5ଟି ଅଧ୍ୟକ୍ଷଙ୍କର କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ଆଜି ଭି କେ ପାଣ୍ଡିଆନ ସାର୍ଙ୍କର ଯୋଉ ଗଞ୍ଜାମ ଗୋଟିଏ ଏକଦିନିଆ ଗଞ୍ଜାମ ଗସ୍ତରେ ସେ ପ୍ରଥମେ 11:30 ସମୟରେ ବେଲଉଠା ବସଷ୍ଟାଣ୍ଡ ଷ୍ଟାଡିୟମରେ ପହଞ୍ଚିଥିଲେ। ଅସ୍ଥାୟୀ ହେଲିପ୍ୟାଡରେ ସେ ଓହ୍ଲାଇ ସଭାସ୍ଥଳୀକି ଯାଇଥିଲେ। ସଭାସ୍ଥଳୀକି ଗଲା ପୂର୍ବରୁ ସେ ସ୍ଥାନୀୟ ଜନସାଧାରଣଙ୍କ ସହିତ ମିଳାମିଶା କରିଥିଲେ, ଇଣ୍ଟରାକ୍ସନ କରିଥିଲେ, ତାଙ୍କ ସହିତ ସେଲ୍ଫି ମଧ୍ୟ ଉଠେଇଥିଲେ। ଯୋଉ SHG ମା ମାନେ ଆସିଥିଲେ, ମା ମାନଙ୍କ ସହିତ ସେ ଗୁଡ଼ାଏ କଥା ଆଲୋଚନା କରିଥିଲେ, ତାଙ୍କ ସମସ୍ୟା କଥା ଆଲୋଚନା କରିଥିଲେ, ରାସନ କାର୍ଡ ବିଷୟରେ ଆଲୋଚନା କରିଥିଲେ ଏବଂ ଭତ୍ତା କିଏ ପାଉଛନ୍ତି ପାଉନାହାନ୍ତି ତା ଉପରେ ଆଲୋଚନା କରିଥିଲେ। ଏପରିକି ସେମାନେ ତାପରେ ଯୋଉ ଅଛନ୍ତି PRI member, PRI member ମାନେ ମଧ୍ୟ ତାଙ୍କ ସହିତ ପୁରା ପ୍ରତ୍ୟକ୍ଷ ଭାବେ ସାକ୍ଷାତ କରି ତାଙ୍କ ସୁଖ ଦୁଃଖ ଜଣାଇଥିଲେ। ଆଉ ଦେଖିବାକୁ ଗଲେ ଯୋଉ ଦେଖିଲେ ମହିଳାମାନଙ୍କ ମଧ୍ୟରେ ବିଶେଷ ଭାବେ ଉତ୍ସାହିତ ଦେଖିବାକୁ ମିଳୁଥିଲା, ଯାହାକି ଫୁଲ ପୁଷ୍ପ ବର୍ଷା ହଉଥିଲା, ପୁଷ୍ପ ତାଙ୍କ ଉପରକୁ ଫୋପାଡ଼ି ତାଙ୍କେ ସ୍ୱାଗତ ଜଣାଉଥିଲେ ଯେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ। ଆଉ ବହୁତ ଉତ୍ସାହିତ ଦେଖିବାକୁ ମିଳିଥିଲା। ଏଇ ଯୋଉ ମାହୋଲ ରହିଲା, ଜନସାଧାରଣଙ୍କୁ ଦୀର୍ଘ ସମୟ ଭେଟିବା ପରେ ସେ ଆସିଥିଲେ ମଞ୍ଚ ଉପରକୁ। ମଞ୍ଚ ଉପରେ ମଧ୍ୟ ଯୋଉ ରହିଥିଲେ ସ୍ଥାନୀୟ ବିଧାୟକ ଏବଂ ବେଲଉଠା NACର ଅଧ୍ୟକ୍ଷ ଅଧ୍ୟକ୍ଷା ସମସ୍ତେ ତାଙ୍କୁ ପୁରା ବହୁତ ବଡ ଏକ ପୁଷ୍ପମାଳ ଦେଇ ମଧ୍ୟ ସ୍ୱାଗତ କରିଥିଲେ। ସେ ବହୁତ ଖୁସି ହେଇଯାଇଥିଲେ ଏବଂ କହିଥିଲେ ଯେ ଏଇଟା ନବୀନ ପଟ୍ଟନାୟକଙ୍କ ପୈତୃକ ଗାଁ ନୂଆ ଗାଁ, ପୈତୃକ ଗାଁ ନୂଆ ଗାଁର ଏଇଟା ଗୋଟେ ବ୍ଲକ ବେଲଉଠା, ଯାହା ତେଣୁକରି ମୁଖ୍ୟମନ୍ତ୍ରୀ ସବୁବେଳେ ବେଲଉଠାକୁ ମନେ ପକାଉଛନ୍ତି ଏବଂ ବେଲଉଠାର ପିତ୍ତଳ ମାଛକୁ ସେ ସବୁବେଳେ ମନେ ପକାନ୍ତି। ଆଉ ବାହାରୁ ମଧ୍ୟ ଯେକୌଣସି କିଏ ଆସନ୍ତି ତେବେ ବେଲମୁଠା ବାସୀ ତାଙ୍କୁ ପିତ୍ତଳ ମାଛ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରନ୍ତି ଆଉ ଉପହାର ହିସାବରେ ସେ ପିତ୍ତଳ ମାଛ ଦିଅନ୍ତି। ତେଣୁକରି ପାଣ୍ଡିଆନ ମହୋଦୟ କହିଥିଲେ ଯେ ଏଠି ଯୋଉ ପିତ୍ତଳ କାରିଗର ମାନେ ରହିଛନ୍ତି ସେମାନଙ୍କର ମଧ୍ୟ କିପରି ଏଠି ଉନ୍ନତି ହେବ।
ବିଲକୁଲ ସୁଶାନ୍ତ, ଯାହା ଆପଣ ଆମକୁ ଏ ସୂଚନା ଦେଉଛନ୍ତି, ଭଞ୍ଜନଗର ପ୍ରତିନିଧି ସୁଶାନ୍ତ ସାହୁ ଆମ ସହିତ ରହିଥିଲେ ଏବଂ ଯାହା ସୂଚନା ଆମକୁ ଦେଉଥିଲେ, ଇଏ ନିଶ୍ଚିତ ଭାବରେ ଗଞ୍ଜାମ ଗସ୍ତ ଆଜି 5ଟି ଅଧ୍ୟକ୍ଷଙ୍କର ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେମିତିକି କହୁଥିଲେ, SHG ମହିଳାଙ୍କୁ ଭେଟିଛନ୍ତି ଏବଂ ଲୋକଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, କ'ଣ ସବୁ କିଛି ସମସ୍ୟା ରହିଛି, କାମ ଯାହା ହାତକୁ ନିଆଯାଇଛି ବା ଯେଉଁ ଯୋଜନା ଗୁଡ଼ିକ ହାତକୁ ନିଆଯାଇଛି ସେଗୁଡ଼ିକର ଅଗ୍ରଗତି ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ।